ଆସନ୍ତା ଅଗଷ୍ଟରୁ ରାଜ୍ୟରେ ଦୈନିକ 20,000 କରୋନା ଟେଷ୍ଟ ହେବ, ଯାହାଫଳରେ ରାଜ୍ୟରେ ବଢ଼ିବ କରୋନା ପରୀକ୍ଷଣ ସଂଖ୍ୟା। 12,000 ବଦଳରେ ଦୈନିକ 20,000 ପରୀକ୍ଷା ହେବ। 8,000 RTPCR ଓ ବାକି ଆଣ୍ଟିଜେନ୍ ଓ ଟ୍ରୁନେଟ୍। ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ର ଅଭାବ ନାହିଁ। ଏବେ ବହୁତ କମ୍ପାନୀ ଏହା ତିଆରି କରୁଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ସ୍ଥିତି ସ୍ଥିର ଅଛି। ଅଗଷ୍ଟରେ ସଂଖ୍ୟା କମିବ ବୋଲି ଆଶା ରହିଛି। ତେବେ କରୋନା ଘରୋଇ ଲାବୋରେଟୋରୀରେ ପରୀକ୍ଷା ହୋଇପାରିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି।
ଯେଉଁ ଆଗରୁ 12,000 ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଉଥିଲା, ଏ ଅଗଷ୍ଟ ମାସରୁ ଏଇଟା ଡିସାଇଡ୍ ହେଲା କି 20,000 ଟେଷ୍ଟ କରାଯିବ। ତେଣୁ 20,000ରୁ RTPCR ଟେଷ୍ଟ 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହଉ କିମ୍ବା ଟ୍ରୁନେଟ୍ ଯେଉଁ ଗୁଡ଼ା ଅଛି ସେଗୁଡ଼ା କରାଯିବ। ତେଣୁ ଏଇଟା ମେଜର ଆମର ଏଇ ଅଗଷ୍ଟ ମାସରେ 20,000କୁ ପର ଡେ 20,000 ଟେଷ୍ଟିଂ କରାଯିବ ବୋଲି ସେଇଟା ଡିସାଇଡ୍ କରାଯାଇଛି। ଏଇଟା ତ ମେନ୍ ହେଲା। ଆଣ୍ଟିଜେନ୍ କିଟ୍ର କିଛି ଅଭାବ ନାହିଁ, କାରଣ ଆଗରୁ କେବଳ ଗୋଟିଏ କମ୍ପାନୀ ଆଣ୍ଟିଜେନ୍ କିଟ୍ ବାହାର କରୁଥିଲା ବା ସେମାନେ ମାର୍କେଟ କରୁଥିଲେ। ଏବେ ଦେଶରେ ଚାରିଟା କମ୍ପାନୀ ସେମାନେ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆରମ୍ଭ କରିସାରିଲେଣି। ତେଣୁ ସେଥିରେ କିଛି ଆଣ୍ଟିଜେନ୍ କିଟ୍ର କୌଣସି ଅସୁବିଧା ହେବନି। ନାଇଁ, ଏଥିରେ କିଛି ଅସୁବିଧା ହେବନି। ମାନେ ଆଣ୍ଟିଜେନ୍ କିଟ୍ ବହୁତ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ବି। ଏବେ ବି ଷ୍ଟକ୍ ଆମର ଯେଉଁ ଗତ ବର୍ଷ ଯାହା କରା, ଏବେ ପ୍ରତି ଡିଷ୍ଟ୍ରିକ୍ଟ ଆପଣ ଯଦି ଦେଖିବେ, ପ୍ରତି ଡିଷ୍ଟ୍ରିକ୍ଟ ପାଖରେ ବି ଷ୍ଟକ୍ ଆଟଲିଷ୍ଟ 3,000, 4,000, 5,000 ପର୍ଯ୍ୟନ୍ତ ଅଛି ସବୁ ଆଣ୍ଟିଜେନ୍ କିଟ୍ର। ଏବେ ବି ଗୋଟେ ଯେଉଁ ଡିସ୍କସନ୍ ଚାଲିଛି ଯେ ପ୍ରାଇଭେଟ୍ ଲାବୋରେଟୋରୀଙ୍କୁ ବି ଆଲାଉ କରିବାକୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ, ସେଇଟା ଯଦି ସେଇଟା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ସେମାନେ ଚାଲିଛି, ମାନେ ପ୍ରସ୍ତାବ ଚାଲିଛି, ଯଦି ସେଟା ବି ହେଇଯିବ ତାହେଲେ ଆମର ସେଟା ଆପଣ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଫିକ୍ସ କରିଦେଇପାରିବେ। କାରଣ ଆଗରୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି 450, ଯେତେବେଳେ କମ୍ପିଟିସନ୍ ହେବ, ଅନ୍ୟ କମ୍ପାନୀ ମାନେ ଯେଉଁ ଚାରିଟା କମ୍ପାନୀ ଆସିଲେ, ତାହେଲେ ପ୍ରାଇସ୍ କମ୍ ହେଇଯିବ। ସେମିତି ଯେଉଁ RTPCR କିଟ୍ରେ ଆଗରୁ ଯେତିକି ଖର୍ଚ୍ଚ ହେଉଥିଲା, ଏବେ ବି ଆଉ ଟିକେ ସେଟା କମ୍ ଆଡ଼କୁ ଆସିଲାଣି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେତିକି ନିଷ୍ପତ୍ତି ହେଲା କି ଆମର ଯେଉଁଟା ଟାର୍ଗେଟେଡ୍ ଆପ୍ରୋଚ୍ କରିକି ଗୋଟେ ହେଲେ ବି କୌଣସି ସିମ୍ପଟମାଟିକ୍ ଲୋକଙ୍କୁ ଛାଡ଼ିବାନି, ତେଣୁ ସମସ୍ତଙ୍କର ଟେଷ୍ଟ କରିବା। I think 20,000 is good number. 20,000 testing ଯଦି ପର ଡେ କରାଯାଏ, that's a very good number. ତେଣୁ ସେଥିପାଇଁ ଆମର ପଜିଟିଭିଟି ରେଟ୍, ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, କୌଣସି ପଜିଟିଭ ଲୋକଙ୍କୁ ଯେମିତି ଛଡ଼ା ନ ଯାଇପାରେ।